ସୁପ୍ରିୟା। ବର୍ଷ 2025 ଶେଷ ହୋଇଛି। ଇଂରାଜୀ ନବବର୍ଷ 2026ରେ ଆମେ ପଦାର୍ପଣ କରିଛେ। ବର୍ଷ 2025 ବୃତ୍ତିଗତ ଦୃଷ୍ଟିରୁ ମୋ ଜୀବନରେ ବଡ଼ ପରିବର୍ତ୍ତନର ବର୍ଷ ଥିଲା। ଆପଣମାନଙ୍କ ତରଫରୁ ଅନେକ ଥର ଏକଥା କୁହାଯାଇଥିଲା ଯେ ଆପଣ ଦୀର୍ଘ ବର୍ଷ ଧରି ଯେଉଁ ରାଜନୈତିକ, ଅର୍ଥନୈତିକ, ସାମାଜିକ ବିଷୟବସ୍ତୁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତାକୁ ବନ୍ଦ କଲେ ଚଳିବ ନାହିଁ, ଆପଣଙ୍କୁ କାର୍ଯ୍ୟକ୍ରମ ଜାରି ରଖିବାକୁ ପଡ଼ିବ। କେମିତି ଜାରି ରଖିବି ସେ ଚିନ୍ତା ଥିଲା। ନୂଆ କିଛି କରିବା ଆଗରୁ ବହୁତ ଗୁଡ଼ିଏ ସମସ୍ୟା କଥା ଭାବିଥିଲି, କରିପାରିବି କି ନାହିଁ ସେ ସନ୍ଦେହ ବି ସୃଷ୍ଟି ହୋଇଥିଲା। କିନ୍ତୁ ଆପଣମାନେ ବିଶ୍ୱାସ ଜନ୍ମେଇଥିଲେ ଆଉ ମୁଁ ସେ କଥା କରିପାରିଥିଲି। ଗୋଟିଏ ଛୋଟିଆ ପ୍ଲାଟଫର୍ମ ଆରମ୍ଭ କଲି ମୋରି ନାଁରେ, ସୁପ୍ରିୟା ଦାସ ଅନଫିଲ୍ଟର, ଏବଂ ତାର ମୁଖ୍ୟ କଥା ରହିଲା ମୁକ୍ତ ସ୍ୱର। ଲୋକଙ୍କ କଥା ମୁକ୍ତ ଭାବରେ ଆମେ ଏଠି କହିପାରିବୁ, ସେଇ ବ୍ୟବସ୍ଥାଟି କଲୁ। ଆପଣମାନେ ଜାଣିଛନ୍ତି ଯେ କୌଣସି ଏକ ନୂଆ କାମ କରିଲା ବେଳେ ଅନେକ ଗୁଡ଼ିଏ ଆହ୍ୱାନ ଥାଏ, କିନ୍ତୁ ସେ ଆହ୍ୱାନକୁ କେମିତି ପାରି କରିବି, କେମିତି ଆଗକୁ ବଢ଼ିବି, ସେଥିପାଇଁ ଅନେକ ନୂଆ ପୁରୁଣା ଲୋକ ମୋ ସହିତ ସହଯାତ୍ରୀ ହୋଇଛନ୍ତି, ଆପଣମାନେ ସହଯାତ୍ରୀ ହୋଇଛନ୍ତି, ସେଥିପାଇଁ ମୁଁ ଆଗକୁ ବଢ଼ିପାରୁଛି। ଏଇ ଯେଉଁ ସମ୍ପର୍କ ରହିଛି, ଏ ସମ୍ପର୍କ ଆଗାମୀ ସମୟରେ ବା ଏ ନୂଆ ବର୍ଷରେ ଆହୁରି ମଜବୁତ ହେଉ, ଆହୁରି ସମୃଦ୍ଧ ହେଉ, ସେହି ଆଶା ସହିତ ମୁଁ ପୁଣି ଥରେ କହିବି ଯେ ଏଇ ଯେଉଁ ପ୍ଲାଟଫର୍ମ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯାହା ପାରମ୍ପରିକ ଭାବେ ଏଇ ପ୍ଲାଟଫର୍ମରେ କୁହାଯାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ପର୍ଯ୍ୟନ୍ତ ଏ ମୁକ୍ତ ସ୍ୱରର ପ୍ଲାଟଫର୍ମଟିକୁ ପହଞ୍ଚାନ୍ତୁ। ଆମେ ସମସ୍ତଙ୍କ କଥା ଆଲୋଚନା କରିବା, ଯାହାଙ୍କ ସ୍ୱର ହେବା ଉଚିତ ସେ ସମସ୍ତଙ୍କ ସ୍ୱର ହେବାକୁ ଚେଷ୍ଟା କରିବା। ଅଧିକାରର ଲଢ଼େଇରେ ବି ଭାଗିଦାରୀ ହେବା, ଉତ୍ତରଦାୟୀ କରିବା ପାଇଁ ଯାହା କିଛି ପ୍ରଶ୍ନ ପଚରାଯାଏ ସେ ପ୍ରଶ୍ନ ବି ପଚାରିବା। ନୂଆ ବର୍ଷରେ ଏଇଆ ହିଁ ସଂକଳ୍ପ ହଉ। ଏଇ ଯେଉଁ ମାଧ୍ୟମ ଦ୍ୱାରା ଆମେ ଆମ ରାଜ୍ୟର, ଆମ ଦେଶର ସବୁ ପ୍ରସଙ୍ଗକୁ ଯେମିତି ମନ ଖୋଲି ଚର୍ଚ୍ଚା କରିପାରିବା, ଯେମିତି କୌଣସି ପ୍ରକାର କଟକଣା ରହିତ ଭାବରେ ଆମେ କାମ କରିପାରିବା ସୀମିତ ସଂସାଧନରେ, ସେ ପାଇଁ ଆମ ପାଖରେ ସେ ଆତ୍ମବଳ ରହୁ, ଆମ ପାଖରେ ସେ କାମ କରିବାର ସ୍ପୃହା ରହୁ, ନୂଆ ଉର୍ଜା ସହିତ ଆମେ ଆମ କାମକୁ ଆହୁରି ଅଧିକରୁ ଅଧିକ ଭଲ ଭାବରେ କରିପାରୁ। ଏଇ ଶୁଭକାମନା ଆପଣମାନଙ୍କ ଠାରୁ ମୁଁ ଚାହୁଁଛି। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ଅନେକ ଏମିତି ଅଛନ୍ତି ଯେଉଁମାନେ ପ୍ରତିଦିନ ଆଶା ରଖିଥାନ୍ତି ମୁଁ ଆଜିର କ'ଣ କାର୍ଯ୍ୟକ୍ରମ କରୁଛି, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବି, ସେ କଥା ଜାଣିବା ପାଇଁ ସକାଳୁ ସକାଳୁ ଫୋନ୍ ବି କରନ୍ତି। ମୁଁ କେଉଁମାନଙ୍କ କଥା କହୁଛି ଆପଣମାନେ ଜାଣିଛନ୍ତି। ଆପଣମାନେ ଯେଉଁ ପ୍ରସଙ୍ଗ ଚାହିଁଛନ୍ତି, ଅନେକ ସମୟରେ ମୁଁ ସେ ପ୍ରସଙ୍ଗକୁ ମଧ୍ୟ ଏ ପ୍ଲାଟଫର୍ମରେ ସ୍ଥାନିତ କରିଛି। ଆପଣମାନେ ତ ଜାଣିଛନ୍ତି ଯେ ଆମେ ଏ ଭିତରେ ଦୁଇଟି ନୂଆ କାର୍ଯ୍ୟକ୍ରମ ବି କରିଛୁ। ପ୍ରତ୍ୟେକ ରବିବାର ଆମେ କାହାଣୀ ଅନୁଭୂତିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛେ, ଯେଉଁଥିରେ ଦୀର୍ଘ ଦିନର ଅଧ୍ୟବସାୟ, ନିଷ୍ଠା ଓ ତ୍ୟାଗରେ ସେମାନେ ସମାଜ ପରିବର୍ତ୍ତନ ପାଇଁ କିଛି ନା କିଛି କରୁଛନ୍ତି, ସେମାନଙ୍କୁ ଆଣିକିରି ଏଇ ପ୍ଲାଟଫର୍ମରେ ତାଙ୍କ ଜୀବନ ସଂଗ୍ରାମ ବିଷୟରେ ଆମେ ଆଲୋଚନା କରୁଛେ। ଏବଂ ଶନିବାର ଦିନ ଆମେ ଆଇନ ସଚେତନତାର ଏକ କାର୍ଯ୍ୟକ୍ରମ କରୁଛେ, ଆମ ଆଇନ ଆମ ଅଧିକାର। ଏ ଦୁଇଟି କାର୍ଯ୍ୟକ୍ରମ ସହ ଆଗକୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ପାଇଁ ଆମେ ଭାବିକିରି ରଖିଛୁ। ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ମତାମତ ବି ଦିଅନ୍ତୁ। ଯଦି ଭାବୁଛନ୍ତି ଆମେ ଆଉ କିଛି କରିବା ଆବଶ୍ୟକ, ତାହେଲେ ପରାମର୍ଶ ମଧ୍ୟ ଦିଅନ୍ତୁ। ସମସ୍ତ ଗଠନମୂଳକ ପରାମର୍ଶକୁ ଆମେ ନିଶ୍ଚୟ ଗ୍ରହଣ କରିବୁ ଏବଂ ଏ ପ୍ଲାଟଫର୍ମରେ ସ୍ଥାନିତ କରିବା ପାଇଁ ଚେଷ୍ଟା କରିବୁ। ମୁଁ ବାରମ୍ବାର ଆମେ ବୋଲି ସମ୍ବୋଧନ କରୁଛି, ଏଇଥିପାଇଁ ଆମେ କହୁଛି ଯେ ପ୍ଲାଟଫର୍ମର ନାଁଟି ସୁପ୍ରିୟା ଦାସ ଅନଫିଲ୍ଟର୍ଡ ମୁକ୍ତସ୍ୱର ହୋଇଥାଇପାରେ, କିନ୍ତୁ ଯେତେବେଳେ ପ୍ଲାଟଫର୍ମର କଥା କୁହାଯାଉଛି, ପ୍ରଚ୍ଛଦରେ ଅନେକଙ୍କର ସହଯୋଗ ରହିଛି, ସହାୟତା ରହିଛି ଏବଂ ଆମେ ଅର୍ଥାତ୍ ଆମେ ସମସ୍ତେ ମିଶିଲେ ଗୋଟିଏ ସ୍ୱରକୁ ଶାଣିତ କରିପାରିବା, ସ୍ୱରକୁ ଯେଉଁଠି ପହଞ୍ଚେଇବା ଆବଶ୍ୟକ ସେଇଠି ପହଞ୍ଚେଇ ପାରିବା। ସେଥିପାଇଁ ଆମେ ସମସ୍ତେ ମିଶିଲେ ହିଁ ଏଇ ଯେଉଁ ପ୍ଲାଟଫର୍ମଟି ଆରମ୍ଭ ହୋଇଛି, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ୟୁଟ୍ୟୁବରେ ଆରମ୍ଭ ହୋଇଛି, ତାକୁ ସମୃଦ୍ଧ କରିପାରିବା। ସେଇ ଆଶା ସହିତ, ନୂଆ ବର୍ଷର ଅଭିନନ୍ଦନ ସହିତ ପୁଣି ଥରେ ଆପଣମାନଙ୍କର ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ନମସ୍କାର।